ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁଧୀର। ଆଜି ଆଉ ଏକ ନୂତନ ବିଷୟ ଥିବା ଭିଡ଼ିଓଟିକୁ ନେଇ ଆପଣ ସମ୍ମୁଖକୁ ଆସିଛି। ଏହି ଭିଡ଼ିଓଟିରୁ ଆପଣମାନେ କିଛି ଭଲ ଶିକ୍ଷା ପାଇବେ ବୋଲି ମୁଁ ଆଶା କରୁଛି। ନମ୍ବର 1, ସନ୍ଧ୍ୟା ସମୟରେ ଯେଉଁ ମାଆମାନେ ଦିନଯାକ କାମ କରି ଥକି ପଡ଼ି ସନ୍ଧ୍ୟା ସମୟରେ ଶୋଇପଡ଼ନ୍ତି, ସେ ଘରେ ମା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ସନ୍ଧ୍ୟା ସମୟରେ ମାଆମାନେ ସନ୍ଧ୍ୟା ଦିଅନ୍ତି, ଧୂପ ଦୀପ ଦିଅନ୍ତି। ଏହି ସମୟରେ ମା ଲକ୍ଷ୍ମୀ ଘରକୁ ଆସନ୍ତି। ଯଦି ଏହି ସମୟରେ ଘରର ମାଆମାନେ ଶୋଇପଡ଼ନ୍ତି, ତେବେ ମା ଲକ୍ଷ୍ମୀ ସେ ଘରକୁ କେବେ ଆସନ୍ତି ନାହିଁ। ଆହୁରି ମଧ୍ୟ ସେ ଘରେ ସୁଖ ଶାନ୍ତି ସବୁ ପତନ ଘଟିଥାଏ। ମାଆମାନେ ଏପରି ଭୁଲ କେବେ କରନ୍ତୁ ନାହିଁ। ନମ୍ବର 2, ବିଶେଷ କରି ପୁରୁଷ ଲୋକମାନେ ଅଫିସରେ ହେଉ କିମ୍ବା ବେପାର ବାଣିଜ୍ୟ, ଯିଏ ଯେଉଁ କାମ କରନ୍ତି ସେ କାମରେ ଦିନସାରା ବ୍ୟସ୍ତ ଥାଆନ୍ତି। ସନ୍ଧ୍ୟାବେଳେ ଘରକୁ ଆସି ସଙ୍ଗେ ସଙ୍ଗେ ଭୋଜନ କରନ୍ତି। ଏପରି ଭୁଲ କରନ୍ତୁ ନାହିଁ। ଘରକୁ ଆସି ଆଗ ଗୋଡ଼ ହାତ ଧୋଇ ବସନ୍ତୁ। ଘରେ ସନ୍ଧ୍ୟାରେ ଆଳତି ଦେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଳତି ଦେବା ପରେ ଭୋଜନ କରନ୍ତୁ। ଭୋଜନ ଯଦି ସନ୍ଧ୍ୟାରେ କରାଯାଏ, ସେ ବ୍ୟକ୍ତିର ପେଟ ରୋଗ ସମସ୍ୟା ଦେଖାଦେବ। ସନ୍ଧ୍ୟା ସମୟରେ ଘରେ ଅଇଁଠା କରନ୍ତୁ ନାହିଁ। ସେ ସମୟ ହେଉଛି ପୂଜା ପାଠ କରିବା ସମୟ। ଶୋଇବା ଭୋଜନ କରିବା ସମୟ ସନ୍ଧ୍ୟା ଦେବାର କିଛି ସମୟ ପରେ। ଶୋଇବା ଭୋଜନ କରିବା ସମୟ ସନ୍ଧ୍ୟା ଦେବାର କିଛି ସମୟ ପରେ ହୋଇଥାଏ। ଭୋଜନ ଏବଂ ଶୋଇବା ସନ୍ଧ୍ୟା ସମୟରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ନମ୍ବର 3, ସୂର୍ଯ୍ୟ ଅସ୍ତ ସମୟରେ ବା ପରେ ଝାଡ଼ୁ ମାରିବା, ଘର ପୋଛିବା ଯଦି କରନ୍ତି, ସବୁଦିନ ପାଇଁ ମା ଲକ୍ଷ୍ମୀ ଘରୁ ଚାଲିଯାଆନ୍ତି। ସନ୍ଧ୍ୟା ସମୟରେ ଘର ଝାଡ଼ୁ କରନ୍ତୁ ନାହିଁ। କିଛି ମାଆମାନେ ଅଛନ୍ତି, ଜାଣିକି ହେଉ କିମ୍ବା ଅଜାଣତରେ ହେଉ ଭୁଲ କରନ୍ତି। ମାଆମାନଙ୍କ ଘର ପରିଷ୍କାର ପରିଚ୍ଛନ୍ନ ରଖିବା ସେମାନଙ୍କର ସଉକ। ତେଣୁ ମାଆମାନେ ସକାଳେ ଝାଡ଼ୁ ମାରନ୍ତୁ, ଘର ପୋଛନ୍ତୁ, ସନ୍ଧ୍ୟାବେଳେ ପୂଜାପାଠ କରନ୍ତୁ। ସନ୍ଧ୍ୟାବେଳେ ଯଦି ଝାଡ଼ୁ କିମ୍ବା ଘର ପୋଛାପୋଛି କରାଯାଏ, ତେବେ ମା ଲକ୍ଷ୍ମୀ ଆସୁ ଆସୁ ଅଧ ରାସ୍ତାରୁ ଫେରିଯିବେ। ନମ୍ବର 4, ସନ୍ଧ୍ୟା ସମୟରେ ଯଦି ଚୁଟି କାଟୁଛନ୍ତି, ନଖ କାଟୁଛନ୍ତି କିମ୍ବା ଦାଢ଼ି କାଟୁଛନ୍ତି, ସେ ଘରେ ଦରିଦ୍ରତା ପ୍ରବେଶ କରିବ। ଏଇଥିପାଇଁ ସନ୍ଧ୍ୟା ସମୟରେ ଚୁଟି, ନଖ, ଦାଢ଼ି କାଟିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ନମ୍ବର 5, ସନ୍ଧ୍ୟା ସମୟରେ ଗର୍ଭଧାରଣ କରନ୍ତୁ ନାହିଁ। ଯଦି ଗର୍ଭଧାରଣ କରନ୍ତି, ଘରେ ସନ୍ତାନ ତ ହେବ, ହେଲେ ଜିଦ୍ଦି କ୍ରୋଧୀ ସନ୍ତାନ ଜନ୍ମ ନେବ। ତା କଥାରେ ପିତାମାତା ଚଳିବା ପାଇଁ ବାଧ୍ୟ ହେବେ। ସେ ଆପଣଙ୍କ କୌଣସି କଥା କେବେ ହେଲେ ମାନିବ ନାହିଁ। ତେଣୁ ସନ୍ଧ୍ୟା ସମୟରେ କେବେ ଗର୍ଭଧାରଣ କରନ୍ତୁ ନାହିଁ। ଉପରୋକ୍ତ 5ଟି କାମ କେବେ ସନ୍ଧ୍ୟା ସମୟରେ କରନ୍ତୁ ନାହିଁ, ନଚେତ୍ ଜୀବନସାରା ଆପଣଙ୍କୁ ଅସୁବିଧା ଭୋଗ କରିବାକୁ ହେବ। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।